ତିନି ଠାକୁର। ମାଲକାନଗିରି ଜିଲ୍ଲାର ବଡ଼ ପର୍ବ, ବଡ଼ ଯାତ୍ରା ପ୍ରତ୍ୟେକ 2 ବର୍ଷକୁ ଥରେ ପାଳନ କରାଯାଏ। ପ୍ରଥମେ ଆନ୍ଧ୍ରପ୍ରଦେଶରୁ ପୋଲୁରୁ ଥିବା ତାଡ଼କା କୁଣ୍ଡରେ ଆଜି ତିନି ଠାକୁର କାନମରାଜ, ବାଲରାଜ ଏବଂ ମା ମୁତୁଲାମ୍ମା ସ୍ନାନ କାର୍ଯ୍ୟ ସମାପନ ହୋଇଛି। ତିନି ରାଜ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ସହିତ ଓଡ଼ିଶାର 40,000ରୁ ଅଧିକ ଶ୍ରଦ୍ଧାଳୁ ବଡ଼ ଠାକୁରଙ୍କ ସ୍ନାନକୁଣ୍ଡରେ ବୁଡ଼ ପକାଇଲେ। ଦୀର୍ଘ ବର୍ଷ ବର୍ଷ ଧରି ଏହି ପରମ୍ପରା ଚାଲି ଆସିଛି। ପାଖାପାଖି ଏକ ମାସ ପୂର୍ବେ ତିନି ଠାକୁରଙ୍କ ପୂଜାବିଧି ଆରମ୍ଭ ହୋଇଥାଏ। ସ୍ନାନକୁଣ୍ଡରୁ ସ୍ନାନ ସାରି ଠାକୁରଙ୍କୁ କାନ୍ଧରେ ଧରି ସମସ୍ତ ଶ୍ରଦ୍ଧାଳୁ ମାଲକାନଗିରି ଜିଲ୍ଲାର ମାନ୍ୟମକୋଣ୍ଡା ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ଧୀରେ ଧୀରେ ମାଲକାନଗିରି ସଦର ମହକୁମା ଅଭିମୁଖେ ପହଞ୍ଚିବେ ବଡ଼ ଠାକୁର। ଆଜି ଏହି ଅବସରରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ ସହିତ ଜିଲ୍ଲା ପ୍ରଶାସନର ଅନେକ ଅଧିକାରୀ ଶ୍ରଦ୍ଧାଳୁଙ୍କ ସହିତ ବୁଡ଼ ପକାଇଛନ୍ତି। Bureau report, Sarvashakti news.
ନମସ୍କାର। ବର୍ତ୍ତମାନ ଆମେ ଆନ୍ଧ୍ରର ଏଠି ତାଡ଼କା କୁଣ୍ଡ ପାଖରେ ଅଛୁ। ତାଡ଼କା କୁଣ୍ଡ ଯେଉଁଠି ତିନି ଠାକୁରଙ୍କୁ ସ୍ନାନ କରାଗଲା, ବଡ଼ ବଡ଼ ଠାକୁର ବଡ଼ ଯାତ୍ରା ବୋଲି କୁହନ୍ତି, ବାଲମରାଜ, କାନମରାଜ ଏବଂ ପୋତରାଜ, ତାଙ୍କର ଏଠି ସ୍ନାନ ପରେ ଜୀବନ୍ୟାସ ହେଲା। ୟାପରେ ସେ ମାସକର ଯାତ୍ରାରେ ବାହାରିବେ ଏବଂ ଯେ ହେଉଛନ୍ତି ଜୀବନ୍ତ ଠାକୁର, ଅର୍ଥାତ୍ ଯେମିତି ସ୍ନାନ ହେଲା, ପୂଜା ପାଠ ହେବ, ତାଙ୍କ ସିଂହାସନରେ ପାରା ଏଠି ଦିଶୁନାହାନ୍ତି, କିନ୍ତୁ ପାରା ଆସି ତାଙ୍କ ସିଂହାସନରେ ବସିବେ ଏବଂ ମାସ ତମାମ ଯେତେ ପର୍ଯ୍ୟନ୍ତ ଯାତ୍ରା ଚାଲିଛି ପାରା ରହିବେ। ଯେଉଁଦିନ ଯାତ୍ରା ସରିବ ଠାକୁର ଉଭା ନେଇଯିବେ ଏବଂ ପାରା ମଧ୍ୟ ଉଭା ନେଇଯିବେ। ଏମିତି ଜୀବନ୍ତ ଠାକୁର ପାଖରେ ମୁଁ ଆଶୀର୍ବାଦ ମାଗୁଛି, ପ୍ରାର୍ଥନା କରୁଛି, ଅଞ୍ଚଳବାସୀ ତଥା ପୁରା ବିଶ୍ୱରେ ସମସ୍ତଙ୍କର ସେ ମଙ୍ଗଳ କରନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରହିବେ ଯେମିତି।
ଏଇଟା ଦେଖନ୍ତୁ, ଆମର ଫେବୃଆରୀ 12 ତାରିଖରୁ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆଜି ହେଉଛି ଏଠି ସ୍ନାନ। ଆଉ ଆମର ଯେଉଁ କାନମରାଜ, ବାଲରାଜ, ପୋତରାଜ ଓ ମୁତୁଲାମା ମାଙ୍କର ଯାତ୍ରା ଏଇଟା। ଏଠି ଗାଧେ ମାନେ ସ୍ନାନ କରି ସାରିଲେଣି, ତାପରେ ଏଇଠି ପୂଜା ହେବ ଆମର ଯେଉଁ ତାଡ଼କା ରାଓରେ। ଏଇଟା ପଲୁର ଆନ୍ଧ୍ରପ୍ରଦେଶରେ ଯାଉଛି। ଏଇଟା ଆମର ଦୁଇଟା ଷ୍ଟେଟ୍ ଓଡ଼ିଶା ଆନ୍ଧ୍ରପ୍ରଦେଶ ସହିତ ଏଇ ଯେଉଁ ଆମର ଯେଉଁ ବଡ଼ ଯାତ୍ରାଟା ଜଡ଼ିତ। ଆଉ ହଜାର ହଜାର ଶ୍ରଦ୍ଧାଳୁ, ପାଖାପାଖି ବୋଧେ 50,000 ଅଧିକା ହେଇପାରନ୍ତି, ଆହୁରି ବି ବଢ଼ିବେ। ଆମର ମାନ୍ୟମକୋଣ୍ଡାରେ ମଧ୍ୟ ହେବ। ଆଉ ବ୍ୟାପକ ପୋଲିସ ମୁତୟନ, ତାପରେ ଫାୟାର ସର୍ଭିସ ଆଉ ଓଡ୍ରାଫ ଟିମ୍, ତା ସହିତ ମେଡ଼ିକାଲ ଟିମ୍, ଏମିତି ଆମର ସମସ୍ତ ଅଫିସିଆଲ ସମସ୍ତେ ଇନଭଲ୍ଭ ଅଛନ୍ତି। ଆଉ ଯାତ୍ରା ମଧ୍ୟ ସ୍ମୁଥଲି ଚାଲିଛି। ସମସ୍ତେ ମାଆଙ୍କର ଭିକ୍ଷା କରିବା ପାଇଁ ବହୁ ମାତ୍ରାରେ ଏଠି ଯୋଗଦାନ କରିଛନ୍ତି। ଆଉ ତା ସହିତ ମୁଁ ସମସ୍ତଙ୍କୁ ଏହାର ଉପଲକ୍ଷେ ସ୍ୱାଗତ ଜଣାଉଛି।